Good morning. ନାଚ ଦେଖିକି ଆସିକି ପୁରା ପ୍ରବଳ ନିଦ। ଉଠିଲି ଆଜି କେତେଟା, 8ଟା କି 8:30 ଖଣ୍ଡେ ହେବ ବୋଧେ। ତ ଏବେ 9:20। ମୋର ଏପର୍ଯ୍ୟନ୍ତ ଗାଧୁଆ ବି ହେଇନି, ଗାଧୁଆ ହେବ। ଆଉ ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାଣି, ଖାଲି ମୋ ଝିଅର ମୋର ଅଗାଧୁଆ ବଇଛୁ। ଗାଧୁଆ ପାଧୁଆ ହେଇନି। ନାଚ ଦେଖିକି କାଲି ଆସିଲା ବେଳକୁ ଡେରି ହେଇଗଲାଣି ନା, 1:30, ଶୋଇଲା ବେଳକୁ 2ଟା ପାଖାପାଖି ବୋଧେ ହେଇଗଲାଣି। କାଲି ଭିଡ଼ିଓରେ ଆପଣମାନେ ଯେଉଁ ଦେଖିଥିବେ, ସେଇଟା ହେଲା ମାନେ ଯେଉଁଠି ଠାକୁର ବାହାରନ୍ତି, କାମନା ଘର ଯେଉଁ ଆମର କହନ୍ତି ସେଇଠୁ। ତ ସେଇଠି ଟିକେ ନାକୁ ଖାଲି କରିଥିଲେ, ମୁଁ ସେଇଠି ବି ଖାଲି ଭିଡ଼ିଓ କରିଦେଇଥିଲି। ଆଉ ଯେଉଁଠି ନାଚ ହେଉଥିଲା ସେଇଠି ତ ପୁରା ଏତେ ଭିଡ଼ ଥିଲେ ନା, କିଛି କରି ହେଲାନି। ହେଲାନି କ'ଣ, କରିବି ନଥାନ୍ତି ହେଇଥିଲେ ବି। ତ ସେଥିଲାଗି ଏଇଠି କରିଦେଲି। ଆଜି ଯେତେବେଳେ ଆମ ପୁଅ ନାଚ କରିବ, ସେତେବେଳେ ହେଲା ଭିଡ଼ିଓ ବନେଇବି। ତ ଆଜି ମେରୁ, ତ କେଉଁମାନେ ବି ମାନେ କେତେ କିଏ ବି ମେରୁ ଉପାସ କରିଥିବେ, କିନ୍ତୁ ଆମର କେହି କରିନାହାନ୍ତି ଘରେ। ଆମ ପୁଅର କ'ଣ ଯାଚିଙ୍ଗା ଥିଲା, ତ ଡ୍ୟାନ୍ସ କରିବ, ଡ୍ୟାନ୍ସ ନାଚ କରିବ, ଦଣ୍ଡ ନାଚ। ତ ଦେଖିବା ଆଜି ମେରୁରେ ହେବ ରାତିରେ ବୋଧେ। ମା, ମେରୁରେ ମେରୁ ଦିନ ରାତିରେ କ'ଣ ହୁଏନି ଏଇଠି ସନ୍ଧ୍ୟାରେ? କ'ଣ ହେବ?
ପୁସ୍ତକ ଖେଳ ହବ, ଯଜ୍ଞ ହୋମ ହବ।
ହଁ।
କାଲି।
କାଲି ସିନା ଯଜ୍ଞ ହବ, ଆଜି ଯେଉଁ ହବନି କାମିନା ଦୁଆରେ?
କାମନା ଆଜି ଆଉ କ'ଣ, ଆଜି ମେରୁଟି। ଆଜି ହବ, କାଲି ଜାମୁତଲା ହବ। କାଲି ସଂକ୍ରାନ୍ତି ତ। କାଲି ଜାମୁତଲା ହବ। ଆଜି ଗାଧେଇ ଯିବେ ଲୋକ, ଲୁଗା ନାହିଁ।
ତୁ ତ ଜାଣିକି କିଛି ପିନ୍ଧିନୁ। ଆଉ ଏଇଟା ହେଲା ମୋ ମା। ମୋ ମା ମତେ ଜବରି ଭଲ ପାଏ ନା ଲୋ ମା, ସବୁଠୁ ବେଶୀ ଯେତେ ତାର ନାତି ନାତୁଣୀ।
ନାଇଁ, ସମସ୍ତେ ମୋର ଭଲ।
ସମସ୍ତଙ୍କଠୁ ପୁରା ବେଶୀ କରିକି ଭଲ ପାଏ।
କହିଲା ବନିତା ଖୁଡ଼ି କହୁଛି, କହିଲା, ବୋଉ, ତମେ ତ ଅନୁ ସାଙ୍ଗରେ କେତେ ଭଳି ଫଟୋ ଉଠେଇଛ।
ଏଇଟା ବି ଦେଖେଇଦବା।
ମୋ ନାତୁଣୀ ଆଉ ହଁ, ସମସ୍ତେ ଭଲ।
ମୋ ମା ସବୁଠୁ ପୁରା ମତେ ବେଶୀ ଭଲ ପାଏ ନା ଲୋ ମା?
ହଁ।
ମୁଁ ଯାଉଛି ଗାଧେଇ ପଡ଼ିବି।
ଯା ଯା ଯା, ପାଣି ପାଣି ଫୁଲ ହେଇଗଲାଣି ତମର କୁଣ୍ଡ ହାଣ୍ଡି।
କାଉଳି ଲାଗିଲାଣି। ହେଇଗଲାଣି ସବୁ।
ହଁ।
ତାହେଲେ ତୁ ରଖି ସାରିଲେ ମଟର ବନ୍ଦ ହବ? ମଟର ବନ୍ଦ ହବ କଣ ତୁ ରଖି ସାରିଲେ? ଯାଉଛି ଗାଧେଇବି। ମୋର ଏବେ ଗାଧୁଆ ମେକଅପ୍ ଶେଷ। ପାପାଲି ମେକଅପ୍ ହେଉଛି, ଦେଖି ପାପାଲି। ସେ ଖାଇ ପିଇକି ପେଟ ଥଣ୍ଡା କରିସାରିଲାଣି। ମୋତେ ତ ପ୍ରବଳ ଜୋର ଭୋକ ହେଲାଣି। କ'ଣ ଖାଇଛ ଝିଅ? ବରା ଚପ ଖାଇ ଦେଇଛି। ମୁଁ ଚାଲି ଖାଇଦେବି ରୁଟି। 10ଟା ହେଇଗଲାଣି, ଭୋକ ହେଲାଣି। ମୋ ପାଇଁ ଅଛି କି ନାହିଁ କେଜାଣି, ଖାଇ ଦେଇଛି ସବୁ। ଅଛି ଟି? ତୁ ଏଇଥିରେ ସବୁ ଥୋଇଦେବୁ। ମୁଁ ଯାଉଛି ଲୁଗାପଟା ଗୁଡ଼ା ଶୁଖେଇ ଦେଇକି ଖାଇବି। ତୁ ଆହୁରି ଖାଇବୁ? ହେ ଭଗବାନ, ଖାଇକି ଆହୁରି ଖାଇବ କହୁଛି। ହଉ ଚାଲନ୍ତୁ ଯିବା, ଖାଇଲା ବେଳେ କଥା ହେବା। ଖାଇସାରିଲେ କଥା ହେବା। ସେ ଟିକେ ମେକଅପ୍ ହେଇଯାଉ। ମେକଅପ୍ ହେଇଗଲେ ରିଲ୍ସ ବନେଇବା। ହଉ, ତୁ ଜଲ୍ଦି ବନେଇଦେ। ଓହୋ, କି ଗରମ ହେଉଛି ଏଇଠି। ମୋ ଗୋଟେ ଦିନରେ ମୋ ମୁହଁରେ କେତେ ବାହାରିଗଲାଣି। ହଉ, ଜଲ୍ଦି ମେକଅପ୍ ହେଇଯା। ପାପାଲି ମେକଅପ୍ ହେଉଛି। ମିରରଟା ଗୋଲଟା ଧରିଛି। କାହାକୁ ବାପା କ'ଣ କହୁଛନ୍ତି? କାହାର? ଚିକୁର। କ'ଣ ପାଇଁ ନାଚ କରିବ ବୋଲି? ଆଉ ନାଚ କରିବ ମାନେ ଏଇ ଖୁସିରେ ଖିଆ ପିଆ ବନ୍ଦ। ଆଉ ରୋଷେଇ ବନ୍ଦ କ'ଣ? ସିଏ ସିନା ନାଚ କରିବ। ପକ୍କା ଲୋଭିଟା। ଭୁବନେଶ୍ୱରରୁ କେତେ କ'ଣ ଟେକିକି ନେଇକି ଆଇଛି, କିନ୍ତୁ ମୋ ବ୍ୟାଗରୁ କାଢ଼ିକି ଲଗାଉଛି। ପରମ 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 ଲୋଭିଟା। ଓହୋ, ହଉ ଚାଲ ଯିବା, ଦେଖିବା କୋଉଠି କ'ଣ ଅଛି ଖାଇବା ପାଇଁ। ଅଛି ରେ, ବରା ଚପ୍ ଅଛି। ଗରମ ହଁ, ଦେଖାଯାଉନି କିଛି। ତୁ ଖାଇଛୁ ଝିଅ?
ଖାଇଛୁ? ଏଇଟା ଆମ ପିଣ୍ଡା ଦୁଆର। ଆମ ଗାଁରେ ସମସ୍ତଙ୍କ ଦୁଆରେ ଏମିତି ଗୋଟେ ଗୋଟେ ଖୁଣ୍ଟି ଅଛି। ତୁ ପୁଅ ଖାଇଛୁ? କିନ୍ତୁ ହଉଛନ୍ତି ଏଗୁଡ଼ାକ ଭଗବାନ। ଘର ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି ଦେଖିବେ, ମାନେ କେତେବେଳେ ଗୋଟେ ସୁନସାନରେ ବନଉନଥିବି, ପୁରା ଖାଲି ଘୋ ଘା। ହଉ ଚାଲନ୍ତୁ ଖାଇଦେବା, ଖାଇ ଦେଇକି ଆଉ ଭିଡ଼ିଓ କରିବା। ଆଉ ଏଠି ପାପାଲି ଆମର ବିୟୁଟି ପାର୍ଲର ଖୋଲିଛି। ପାପାଲି ମାନେ ମାଉସୀ। ମାଉସୀ ଆମର ପୁରା ଲିପଷ୍ଟିକ୍ ଲଗେଇକି। ଇଏ ଏଇଠି ଜଣେ କଷ୍ଟମର, ମୁଁ ବି ଜଣେ କଷ୍ଟମର। ଦେଖି ଏଇପଟୁ ହେଲେ ଟିକେ ଭଲ ଦେଖାଯିବ। ଝିଅ ଟିକେ ଦେଖି ଅନେଇଲୁ। ଝିଅ ତୁ ବି ଅନେଇଲୁ ଟିକେ। ଅନା ପାପାଲି, ତୁ ଅନା, ଆଉ ଝିଅ ତୁ ଅନା। ଧନ ଅନଉନୁ, ଅନଉନି ଭଲ କି ଫଟୋ ଉଠେଇଦେବି। ଅନା, ମିରର ଦେଖାନି। ଇଏ ଜଣେ କଷ୍ଟମର। ତମର ହେୟାର ଷ୍ଟାଇଲ୍ କ'ଣ ଡିଜାଇନ୍ ହେବ? ଯାହାର କେଉଁ ଡିଜାଇନ୍ ହେବ?
ତାଙ୍କର ସିମ୍ପଲ ମୁଣ୍ଡ ଗୁଣ୍ଡା ଗୋଟେ କ୍ଲିପ୍।
କ'ଣ?
ସିମ୍ପଲ ମୁଣ୍ଡ ଫୁଣ୍ଡା ଗୋଟେ କ୍ଲିପ୍।
ମୁଁ ତୋ ଝିଅକୁ ପଚାରୁଥିଲି ତାର କୋଉ ଷ୍ଟାଇଲ୍ ହବ ବୋଲି ମୁଣ୍ଡ ଗୁଣ୍ଡାଟା। ପୁଷ୍ପା ଷ୍ଟାଇଲ୍ କର ପଳେଇ। ଦେଖି ଆଉଥରେ, ଆଉଥରେ ଭଲ ସେ ଦେଖି। ଇଏ ବାବା, କିଛି ପ୍ୟାଣ୍ଟକୁ ସାର୍ଟ ତ ହେଇନି ଗୋଟେ ପିଲାର। ସଜନୀ ନାନାର ପ୍ୟାଣ୍ଟ ପିନ୍ଧିଛି ଦେଖୁନୁ। ଓ ଦେଖି, ଚୁଟି କିଛି ଛାଟ ନା, ଗରମ ହବ ଏଠି ଜୋର। ଦେଖି କେମିତି ଦେଖାଯାଉଛି। ସବୁ ତ ଛୋଟିଆ ଛୋଟିଆ ଏନୁ ବାହାରିଯିବ। ପାପାଲି ପାର୍ଲର ଖୋଲା ହେଇଛି। ହଉ ଚାଲୁ, ମୁଁ ବି କଷ୍ଟମର। ଓହୋ, ବସି ପଡ଼ିବା ଏଠି। ଆଉ କେତେ କ'ଣ ଇନକମ୍ ହେଉଛି ପାର୍ଲରରୁ?
ତମ ଭଳିଆ କଷ୍ଟମର ଥିଲେ କିଛି ବି ବହିନି ବି ହବନି।
ମାନେ ଆମ ଭଳିଆ କଷ୍ଟମର ତ ଦରକାର ନାହିଁ।
ଦରକାର ନାହିଁ।
କି ବେଜିତି କରୁଛି ଭଗବାନ।
ତମ ପାଇଁ 30, ଆମ ପାଇଁ 10।
ଭଦ୍ର ଅପମାନ ଦଉଛି।
ପୁରା ମାଗଣା।
ମୋ ପାଇଁ ବି ପୁରା ମାଗଣା।
ତୋ ବାପା ପାଇଁ ଖାଲି ପଇସା ପଡ଼ିବ।
କେତେ ଟଙ୍କା?
ଯେ ପଇସା ଆଣିକି ଆସେ, ମୁଣ୍ଡ କୁଣ୍ଡେଇବୁ ଆଉ ମେକଅପ୍ ହବୁ ଯଦି। ପଇସା ଆଣିଛୁ? କାଇଁ ଦେଖି। ଇଏ ମା।
ଯାହାର ମେକଅପ୍ ନବାର ଇଚ୍ଛା ଅଛି, ସେ ଅନୁନାନୀ ବ୍ୟାଗ ନେଇକି ଆସ।
ନାଇଁ ନାଇଁ, ମୋରି ବ୍ୟାଗ ନେଇକି ଆସ। ଯେ ପଇସା ଆଣିକି ଆଇଛି, ପଇସା ଆଣିକି ଆଇଛି। ଆସ ବସ ଏଠି, ବ ଏଠି ବ।
ରୂପା ନାନୀ କି ଦବୁ ପଇସା?
ଦେଖି।
ସେ ପଇସା ଆଣିଛି। ଝିଅ ଦେଖି କେତେ ଟଙ୍କାଟେ, ଟଙ୍କାଟେ ନା 2 ଟଙ୍କା ଏଟା ଦେଖି। ଏ 2 ଟଙ୍କାଟେ ଆଣିଛି ରେ।
ଦେଖି ଆଗକୁ।
ଆଉ 2 ଟଙ୍କା ଇନକମ୍ କଲୁଣି, ଗୋଟେ ସାମ୍ପୁ ହେଇଯିବ ଆଉ କାଲି ସଂକ୍ରାନ୍ତି ମୁଣ୍ଡ ସଫା କରିବୁ ଆଉ। ହଁ, ରେଡି ରେଡି।
ତୋ ବାପାଠୁ 50 ଟଙ୍କା ନେଇକି ଆସିବୁ।
ଯା, ବାବାଠୁ 50 ଟଙ୍କା ଆଣିକି ଆସିବୁ।
ତମ ବ୍ୟାଗଟା ସେଠି ଆଣିକି ପଳେଇ ଆସ।
ମୋ ବ୍ୟାଗ ତ ସମସ୍ତଙ୍କର ଆଖି ଦେଖୁନୁ।
ମାମା ବ୍ୟାଗଟା ନେଇକି ଆସ, ଭଲ ସଜ କରିଦେବି।
ଆର କୋଉ ଷ୍ଟାଇଲ ଦେଖି।
ଲଗେଇଛୁ?
ଲିପଷ୍ଟିକ୍ ଲଗେଇଛୁ? ହଁ, ଆର ଟିକେ ଭଲ ହେୟାର ଷ୍ଟାଇଲ କର। ଆରେ ଗୋଟେ ଛାଟ ବେଣୀ କରିଦେ।
ତାର ଖାଲି ହେୟାର।
ଚକା ପକେଇ ପାରୁନି, ଜିନ୍ ପ୍ୟାଣ୍ଟ ପିନ୍ଧିଛି ଯେ। ରେଡି ଆଉ।
ମାମୁଠୁ 30 ଟଙ୍କା ନେଇକି ଆସିବୁ ଯା।
ମାମୁଠୁ 30 ଟଙ୍କା ନେଇକି ଆସିବୁ, 30 ଟଙ୍କା।
ଆଉ ନାନୀ ବ୍ୟାଗ ନେଇକି ଆସିବୁ ଯଦି ଲିପଷ୍ଟିକ୍ ଲଗେଇବୁ।
ନାଇଁ, ମୋ ବ୍ୟାଗରେ ଲିପଷ୍ଟିକ୍ ନାହିଁ।
ହଁ, ଅଛି ଯା।
ଏ ତାପରେ ମୋ ପାଳି।
ଏବେ ମୁଁ କୁଣ୍ଡେଇଲି ଖାଲି ନିଜେ।
ଦେଢ଼ ଘଣ୍ଟା ପରେ ମୋର ମୁଣ୍ଡ କୁଣ୍ଡା ଫାଇନାଲି ଶେଷ କଲା। ମୋର ତ ଚୁଟି ପୁରା ଯାଇଛି ଛିଡ଼ି ଛାଡ଼ିକି, ଯେଉଁ ମଝିରେ ଛିଡ଼ୁଥିଲା। ଏବେ ତ ମେଡ଼ିସିନ ଖାଇକି ଚୁଟି ଆଉ ଛିଡ଼ୁନି, କୁକୁର ଲାଙ୍ଗୁଡ଼ ହେଇଯାଇଛି। ଦେଢ଼ ଘଣ୍ଟା ଆଗ ଚୁଟି ଖୋଲିଲା, ତାପରେ ଏଠୁ ଏମିତି ବସି ଦେଇକି ମୋତେ ପଳେଇଲା ବୋଉ ଡାକିଲା ବୋଲି। ତାପରେ ଆସିକି ଫାଇନାଲି କୁଣ୍ଡେଇଛି। ମୋତେ ମୁଁ ଖାଲି ଜଟିଆ ଫଟିଆ ଛଡ଼େଇକି ମୋତେ ଖାଲି ସାଧାରେ ବେଣୀ ପକେଇ ଆଇଛି। ମୋତେ ତା ଛଡ଼ା ଆଉ କିଛି କରି ଆସେନି। ଭଲ ଦେଖାଯାଉଛି ନା ମୋ ଚୁଟି?
ଦେ, ଭିଡ଼ିକି ଛିଡ଼େଇ ଦେ ନହେଲେ। ଏଇପଟ ଗୋଟେ ଡିଜାଇନ୍, ଏଇପଟ ଏଇଟା ଷ୍ଟେପ୍ ବେଣୀ ପରା। ହଁ, ଏବେ ତା ପାଳି। ତୁ କେଉଁ ପାନିଆରେ କୁଣ୍ଡେଇବୁ? ମୋ ପାନିଆରେ? ତାହେଲେ ଏଇଟା ନେଇକି ମୋ ବ୍ୟାଗରେ ରଖିଦେବୁ।
ତୁ କୁଆଡ଼େ ଚାଲିଲୁ?
ଆଉ କ'ଣ କରିବି ଏଠି?
କୁଣ୍ଡା ଏଇଠି।
ଖାଲି ଜଟିଆ ଛଡ଼େଇ ଦେବି।
କୁଣ୍ଡା ନହେଲେ ଏଇଠି
ରହ ତାହେଲେ, ମୁଁ କ୍ଲିପ୍ରେ ଯେଉଁ କ୍ଲିପ୍ଟା ଥୋଇ ଦେଇକି ଆସେ। ଦରକାର କି ତୋର? ଚୁଟି ଫୁଟି ଯଦି କେଉଁଥିରୁ ବାହାରିବ, ବୋଉ ଚୋବେଇ ପକେଇବ। ପଖାଳ ଖାଇବା ଅଭ୍ୟାସ ହେଇଗଲାଣି ଯେ ଯେତେ ଜଳଖିଆ ଖାଇଲେ ବି ଶାନ୍ତି ଲାଗୁନି। ଆମ ପାପାଲିର କେତେ ଚୁଟି! ବସିବି ଏଇଠି?
ବସେ କୁଣ୍ଡା ଜଟ।
ଖାଲି ଜଟିଆ ଛଡ଼େଇ ଦେବି। ଯଦି ଚୁଟି ଗୁଡ଼ା କାଢ଼ୁନୁ ଆଗ। ଯଦି ଲୁଗାପଟାର ଚୁଟି ବାହାରିବ, ଖାଇବାରୁ ଯଦି ବାହାରିବ, ବୋଉ ଚୋବେଇବ ତତେ ଆଉ ମୋତେ ମିଶେଇକି ଚୋବେଇବ। ଧର ଧଇଲେ, ହେଇଠି ହାତ ଦେଲେ ହବନି। ଯେମିତି ମୁଁ ଧରୁଛି। ଖାଲି ମତେ ଦେଖାଉଛୁ କଣ?
ବର୍ତ୍ତମାନ ସିଏ ବିୟୁଟି ପାର୍ଲର ଖୋଲିଛି।
ମତେ କାହିଁ ପଇସା ଫଇସା ମାଗିଲାନି। ମୋ ଝିଅକୁ କହିଲା ତୋ ବାବାଠୁ ଆଣିକି ପଇସା ଦେବୁ, ଆଉ ଭାଇର ଝିଅକୁ କହିଲା କି କହିଲା ତୋ ମାମୁଠୁ ପଇସା ଆଣିକି ମତେ ଦେବୁ।
ତୋର ଟିକେ ଅଧିକ ଲାଗିବ ତ, ସେଥିପାଇଁ ଟିକେ ଡେରିକି କହିବି।
ମୁଁ ଆଉ କଣ ପଇସା ଦେବି? ମୁଁ ତ ତୋର ବି କୁଣ୍ଡେଇ ଦଉଛି ନା। ଜଟିଆ
ତୁ ମୋର କୁଣ୍ଡେଇ ଦଉଛୁ, ତୁ ଖାଲି ଜଟିଆ ଛଡ଼େଇ ଦଉଛୁ।
କୋକରା ମୁଣ୍ଡଟାରେ କେତେବେଳେ ଟିକେ ତେଲ ଲଗଉନି।
ତେଲ ଲଗେଇଥିଲି।
15 ଦିନରେ ଥରେ ତେଲ ଲଗଉଛି। ଗାଣ୍ଡି ଯାଙ୍କେ ଚୁଟି ରଖିଲାଣି।
ତାପରେ ମୁଁ ଚୁଟିକି ଆଖା କରନା, କେତେ କଷ୍ଟରେ ରଖିଛି ଏତିକି।
ମୋର ୟାଠୁ ବି ପ୍ରବଳ ଚୁଟି ଥିଲା। କି ଭ୍ୟାକ୍ସିନ୍ ନେଲି କି କ'ଣ ପାଇଁ କେଜାଣି ଏତେ ଚୁଟି।
ଏ ଆଉ ଗୋଟେ ଭ୍ୟାକ୍ସିନ୍ ବାହାରିଲାଣି।
ହଁ।
ସେ ସାନ ଭାଇର ସାନ ଭାଉଜର ନେଲେ, ସିଏ ବି ମୋତେ ପୁଣି ଭିଡ଼ି ଭିଡ଼ି ନେଇକି
ନେଇସାରିଲେଣି କି ସେ?
ନା।
ସାଙ୍ଗ ହେଇକି ତ ତମେ ତିନି ଜଣ ଯାକ ନେଇଥିଲ, ପୁଣି ସାଙ୍ଗ ହେଇକି ନବ।
ହଁ ପରା, ସେ ଯିବେ ମାନେ ସେ ମୋତେ ବି ଭିଡ଼ିବେ ଆସେ ବୋଲି।
ଅନଲାଇନରେ ବୁକିଂ କରିଥିଲ ପରା?
ହଁ।
ଆମେ ସବୁ ଯାଇକି ସ୍କୁଲରେ ମାଗଣାରେ ଦେଇକି ଆଇଛୁ, ଅନଲାଇନ୍ ନାହିଁ କ'ଣ ନାହିଁ।
ଆମେ କିନ୍ତୁ ଅନଲାଇନରେ ଦେଇଥିଲୁ।
ମୁଁ ଏଇଟା କାଲି ଭିଡ଼ିଓରେ ପାନିଆଟା ଦେଖିଥିଲି। ମୁଁ କହିଲି ଆମ ଘରକୁ ମୁଁ ଯେତେବେଳେ ଯାଉଛି ପାନିଆ ନେଇକି ହିଁ ଯାଉଛି। ସେ ସତ କଥା କି ନାଇଁ କହ?
ହଁ।
ସତ କଥା। କିନ୍ତୁ ମୁଁ ଆମ ଘର ପାନିଆରେ କୁଣ୍ଡେଇ ପାରୁନି। ମୁଁ ଯେତେବେଳେ ଆସୁଛି, ଯାହା ଆଉ କିଛି ନ ଆଣେ, କିନ୍ତୁ ପାନିଆଟା ମୋର ବ୍ୟାଗରେ ପଡ଼ିଥିବାଟା ପଡ଼ିଥିବ। ଯେ ଜଟେ ଛାଡ଼ିଗଲା।
ଏବେ ତୁ ଦେଖ, ମୁଁ ମନେକେ କୁଣ୍ଡଉଛି।
ଏବେ ସେ ତାର ମନେକି କୁଣ୍ଡେଇବ। ଆମେ ଭିଡ଼ିଓଟାକୁ ରଖିଦେବା, ତାପରେ ତାର ମୁଣ୍ଡ କୁଣ୍ଡାଟା ସରୁ, ଦେଖିବା କେମିତି କ'ଣ ନିଜର ଷ୍ଟାଇଲ୍ କରୁଛି।
କୁଣ୍ଡେଇ ସାରିଲେ ଦେଖିବା।
ବାପ ଘରକୁ ଆଇଲେ ଯଦି ଭଉଣୀ ଥିବ, ଏଇଆ ହିଁ ମଜା ଆଉ ସୁଖ।
ମୁଣ୍ଡ କୁଣ୍ଡେଇ ଦବ, ତାପରେ ନେକ୍ ପଲିସ୍ ବି ଲଗେଇଦବ।
ଟୋଟାଲି ତ ପାର୍ଲର ଖୋଲିଛି ଆଉ।
ଶାଶୁଘର ବି ଭଉଣୀ ଆସିଲେ ଭଲ, କାରଣ ସେ ବେଶୀ ଜିନିଷ ନେଇକି ଆସିଥିବ ତ ଟିକେ ସଜବାଜ ହେବାକୁ ଭଲ ଲାଗିବ। ଏଇ ଚୋରଣୀ ପୁଅ। ଦେ, ଢଳିଯିବ ନା, ପଛପଟେ ଢଳିଯିବ।
ନା, ଏମିତି ରଖନ୍ତିନି। ଏଇଟା ହାଫ୍ ମିନିଟ୍ ଏଇଟା। ହେ ଭଗବାନ, ତାକୁ ବାଡ଼େଇ ପକେଇଲା।
ଗାଲରୁ ଫାଳେ ପଳେଇଛି, ଲଗେଇଦେବି।
ଗାଲରୁ ଫାଳେ ପଳେଇଲା।
ଆଜ୍ଞା।
ଝିଅ, କାନ୍ଦେନି, କାନ୍ଦେନି। ଆଜି ନାଚ ଦେଖିଆଟି।
ଆଜି ଭାଇ ନାଚିବ।
ନାଚ ଦେଖିଆଟି, କାନ୍ଦେନି। ଏ ଝିଅ, ଟିକେ ଗୀତ ଗାଇଦବୁ। ଚୁଡ଼ି କଙ୍କନା ଟିକେ ନାଚ କରିକି, ନାଚ କରିକି ଦେଖି ଟିକେ। ନାଇଁ, ନାଚ କରିକି, ଛିଡ଼ା ହେଇକି ଟିକେ ନାଚ କରିକି। ହଉ। ଦେଖୁନୁ, ଖାଇନୁ, ଖାଇନୁ, ସକାଳୁ ଖାଇନୁ ଆଜି।
ଓଜନ ଟିକେ ଅଧିକ ଖାଇଛି ତ, ସେଥିପାଇଁ ପେଲିଦେଲା।
କେମିତି ହଉଛନ୍ତି?
ଏଇ ତ ମମି ପରା ଦିଟା ଆଣିଥିଲା, ଜାମୁକୋଳି ମମି।
ଇଏ ବି ନେଲ୍ ପଲିସ୍ ଲଗେଇବାକୁ ଆସିକି ବଇଛି। ଏଇ ଝିଅ, ଇଏ ବି ନେଲ୍ ପଲିସ୍ ଲଗେଇବାକୁ ଆସିକି ବଇଛି।
ମୁଁ ତ ଏଠି ବିୟୁଟି ପାର୍ଲର ଖୋଲି।
ହୁଁ।
ବିୟୁଟି ପାର୍ଲର
ବଢିଆ ପବନ କଙ୍କାଳ।
କଣ ଡ୍ୟୁଟି ହେଇଠିକି ପଳେଇବି ସବୁ।
ଦେଖନ୍ତୁ, ଏ କଲରଟା ତା ହାତକୁ ଭଲ ଲାଗୁଛି ନା? Green colour.
କେତେ ବଢ଼ିଆ ଲାଗୁଛି। ତୁ କାହିଁକି ୟେଲୋ କଲର୍ ଲଗେଇଛୁ ତୋ ଡ୍ରେସ୍କୁ ମ୍ୟାଚିଂ କରିକି?
ଆଇଲା ଦିନ ୟେଲୋ କଲର ଲଗେଇକି ଆସିଥିଲି।
ସେ ଆସିଲା ଦିନ ୟେଲୋ ୟେଲୋ ଲଗେଇକି ଆସିଥିଲା। ଆଁ, ତତେ ଲଗେଇଦବ ମମି? କୋଉ ଖୁସିରେ ମ?
ଗୋଟେ ବାସ୍ନା ନହେଲେ ଏଇଟା କେତେବେଳେ ମୋ ହାତ ପାଖରେ ପଡ଼ିଲେ ନା।
ବୋଉ ଦେବି, ବୋଉକୁ ଡାକିବି ତ ଧରେ ଖାଲି ଏଇଟା। ଏତେ ଆଶା ରହିଲାଣି ମାନେ ଖାଇଦେ ଟିକେ।
ଖୋଲା ଟିକେ ଖାଇ ଦେଇଥାନ୍ତା।
ହେଁ?
ମାମା, ଏଇଟା ତ ବାପା ଲଗେଇକି
ଖଟା ଲୋଭି ପାପାଲି। ଖୋଲା ହେଇନି, କିନ୍ତୁ ସିଏ ତାର 50 ଥର ଖୋଲିକି ଚୋରି କଲା, ଚୋରି କଲା, ଚୋରି କଲା, ଚୋରି କଲା। ବୋଉ ବୋଲା।
ବାପା, ଏ ଖଟା ଆମ ପାଇଁ ଆଣିଛି ଟି?
ହୁଁ।
ବାପା, ଏ ଖଟା ଆମ ପାଇଁ ଆଣିଛି କି? ଆଉ
ବଳଦ ଖାଇବେ।
ବଳଦ ଖାଇବେ।
ତାହେଲେ ମୁଁ ଟିକେ ଖାଇଦେବି।
ତୁ ଟିକେ ଖାଇ ବହୁତ ଖାଉନୁ, ତୋ ତୋତେ ମନା କରାହଉଛି। ବୋଉ ଆଇଲା, ବୋଉ ଆଇଲା, ବୋଉ ଆଇଲା, ବୋଉ ଆଇଲା। ଏ ବୋଉ, ଏ ଖଟାଟା ଆମ ପାଇଁ ଆଇଛି ଟି? ତାହେଲେ ଆମେ ଖୋଲିକି ଖାଉଛୁ। ଝିଅ ଖୋଲେ, ପାପାଲି ଖୋଲେ। ପାପାଲି ଯାହା ଖୋଲୁଥିଲା, ତତେ ଦେଖିକି ଡରିକି ଥୋଇଦେଲା। ତତେ ପ୍ରବଳ ଡର ପରା ଆମର। ଆକ୍ସନଟା କରିକି କହୁନୁ। ଆମର ଅନ୍ଧାରୁଆରୁ କ'ଣ କାମ ଯେ?
ଆଉ ମୁଁ କହିଲେ ଖାଉଛନ୍ତି, କହିଲେ ଶୋଉଛନ୍ତି, ଆଉ ଯୋଉଟା ଯାହା ହେଲେ ଡରରେ ଖାଲି।
ଆକ୍ସନଟା ଜୋରିଆ ଦେଖୁନୁ ତାର। ଏଇଟା ଆମ୍ବ ଖଟା ନା ମିକ୍ସ?
ଚାହା ହେଇଛି।
ହଁ।
ଚାହା ହେଇଛି।
ଦେଖି, ଲୁଣିଆ ଲୁଣିଆ ଲାଗୁଛି ନା ମିଠା ମିଠା?
କିଛି ଲାଗୁନି।